ବିଜୟନଗର ସାମ୍ରାଜ୍ୟର ରାଜା ଥିଲେ ଜଣେ ମହାନ ରାଜା, ଯେ 20 ବର୍ଷ ଶାସନ, କୃଷ୍ଣଦେବ ରାୟ। ତାଙ୍କ ଉପରେ ସିନେମା ମଧ୍ୟ ହେଇଛି, ତାଙ୍କ ଉପରେ ବହୁତ ଇନଷ୍ଟିଟ୍ୟୁସନ୍। ବିଜୟନଗର ସାମ୍ରାଜ୍ୟ ମାନେ ସେଇଟା ହେଉଛି ମହୀଶୂର ଆଗରୁ ଯେଉଁଟା ଥିଲା ବା ବର୍ତ୍ତମାନ ଯେଉଁଟା କର୍ଣ୍ଣାଟକ। ବିଜୟନଗର ଗୋଟେ ପ୍ରମୁଖ ଶକ୍ତି କେନ୍ଦ୍ର ଥିଲା ସେ ସମୟରେ ଓଡ଼ିଶାରେ, ସେ ସମୟରେ ଭାରତରେ, ଏବଂ ଓଡ଼ିଶା ତାର ଶାସନ ଅନ୍ତର୍ଗତ ମଧ୍ୟ ହେଇଯାଇଥିଲା। ସେ ଜୟ କରିଥିଲେ କୃଷ୍ଣଦେବରାୟ। କୃଷ୍ଣଦେବରାୟ ଦିନେ, ରାଜା ଦିନେ ସ୍ୱପ୍ନ ଦେଖିଲେ ଗୋଟେ ବିରାଟ ସୁନାର ମହଲ, ବିଭିନ୍ନ ମଣି ମୁକ୍ତା ଖୋଦିତ ହେଇଛି, ଅପୂର୍ବ ସୌନ୍ଦର୍ଯ୍ୟରେ ଜଳୁଛି ଯେମିତି ମହଲ, ଏତେ ସୁନ୍ଦର ଲାବଣ୍ୟ, ବଞ୍ଚିବାର ସମସ୍ତ ସୁବିଧା ସେଇଠି ସୁରକ୍ଷିତ ହେଇକି ଅଛି। ସେଇ ମହଲ ଭିତରକୁ ଯିଏ ପଶୁଛି ସେ ଅତି ଆନନ୍ଦ ଉତ୍ଫୁଲ୍ଲିତ ହେଉଛି ଏବଂ ସେ ମହଲଟି ଶୂନ୍ୟରେ ହେଇଛି ଏବଂ ଶୂନ୍ୟରେ ବି ଉଡ଼ି ଉଡ଼ି ଯାଉଛି। ତେଣୁ ଏଇସବୁ ଜିନିଷ, ଏତେ ସୁନ୍ଦର ମହଲ, ସୁନାର ମହଲ ଏବଂ ସେ ଭିତରେ ଏତେ ଅପରୂପ ସାଜସଜ୍ଜା ଏବଂ ଏତେ ଦାମୀ ମଣି ମୁକ୍ତା ଇତ୍ୟାଦି ତାଙ୍କୁ ପ୍ରଲୁବ୍ଧ କରିଥିଲା। ଏବଂ ତାଙ୍କର ଯେମିତି ନିଦ ଭାଙ୍ଗିଗଲା, he thought of it once again ଯେ ଏମିତି ଗୋଟେ ମହଲ ସମ୍ଭବ। ତେଣୁ ରାଜା କିଛି କାଳ ବିଳମ୍ବ ନ କରି ତୁରନ୍ତ ତାଙ୍କ ମନ୍ତ୍ରୀମାନଙ୍କୁ ଡାକିଲେ। କହିଲେ, ଶୁଣ, ସ୍ୱପ୍ନରେ ମୁଁ ଏମିତି ଗୋଟେ ମହଲ ଦେଖିଛି ଆଉ ମୋର ଅବିକଳ ସେମିତି ଗୋଟେ ମହଲ ହେବା ଦରକାର ଏବଂ ଯେଉଁ ଲୋକ ମୋତେ କରିଦେବା ପାଇଁ ସାହାଯ୍ୟ କରିବ, ମୁଁ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ଦାନ କରିବି। 1000 ସ୍ୱର୍ଣ୍ଣ ମୁଦ୍ରା ଦାନ କରିବି ଯିଏ ମୋତେ କରିବାରେ ସାହାଯ୍ୟ। ମନ୍ତ୍ରୀମାନଙ୍କର କିଛି ସ୍ଫୁରଣ ହେଲାନି। ଗୋଟେ ସ୍ୱପ୍ନରେ ଦେଖିଥିବେ ଗୋଟେ ମହଲ ଉଡ଼ୁଛି, ସେ ଭିତରେ ଏତେ ସୁବିଧା ସୁବିଧା ହେଉଛି। ମନ୍ତ୍ରୀମାନେ ଭାରି ଡାଉନ୍ ଟୁ ଆର୍ଥ, ବହୁତ ବୁଦ୍ଧିମାନ ଲୋକ। ଆଉ ରାଜାଙ୍କ ଆଗରେ ତ କଥା କହିହେବନି, ଆମେ ମୁଣ୍ଡ କାଟ ବି ଅଛି। ତେଣୁ ସେମାନେ ଚିନ୍ତା କଲେ ଯେ ଯଦି ତେନାଲି ରାମା ଯଦି ଏଇଠି ଥାଆନ୍ତେ, ସେ ଭାରି ବୁଦ୍ଧିମାନ ଲୋକ, ତାଙ୍କୁ ସେ ଜଣେ ବ୍ରାହ୍ମଣ ଲୋକ ଏବଂ ତାଙ୍କୁ କିଛି ପରାମର୍ଶ ମାଗିପାରନ୍ତା ଆମେ। କିନ୍ତୁ ତେନାଲି ରାମା ସେ ସମୟରେ ରାଜ୍ୟର ଅନ୍ୟ ପ୍ରାନ୍ତକୁ ଗସ୍ତରେ ଥିଲେ ରାଜାଙ୍କ ଦାୟିତ୍ୱରେ। ତେବେ ଯାହା ହଉ, ମନ୍ତ୍ରୀମାନେ ସମୟ ନେଲେ। କିଛି ଦିନ ପରେ ଗୋଟେ ବୁଢ଼ା ଦୌଡ଼ି ଦୌଡ଼ି, ରାଜା ଦରବାର କରୁଛନ୍ତି କୃଷ୍ଣଦେବ ରାୟ, ଗୋଟେ ବୁଢ଼ା ସେ ଦୌଡ଼ି ଦୌଡ଼ି ଆସିଲା। କହିଲା, ଆଜ୍ଞା, ମରିଗଲି, ମରିଗଲି, ମରିଗଲି। ନା, କ'ଣ ହେଲା? ନା ଆଜ୍ଞା, ମୋର ସବୁ, they have robbed me everything, ମାନେ ମୋଠୁ ସବୁ ଛଡ଼େଇକି ନେଇଛନ୍ତି। ନା, କୁହ, କିଏ କୁହ, ମୁଁ ତାକୁ ଦଣ୍ଡିତ କରିବି। ନା ଆଜ୍ଞା, ମୋର ଆଉ କିଛି, ମୋର ଜୀବନ ସାରା ଯାହା ସଞ୍ଚିତ ଥିଲା ସବୁ ନେଇଗଲେ, ଆଉ କିଛି ନାହିଁ। ନା, କ'ଣ କହୁଛ? କିଏ ତମେ ମୋତେ କୁହ, ମୁଁ ତାକୁ ନିଶ୍ଚୟ ଦଣ୍ଡ ଦେବି। ନା ଆଜ୍ଞା, ଆପଣ ଅନୁମତି ଦେବେ, ଆପଣ ଯଦି ମୋତେ ମାନେ କୌଣସି ଭୟ ନ ଘଟେଇବା ପାଇଁ କହିବେ, ମୁଁ ଆପଣଙ୍କୁ କହିବି। ନା ନାଇଁ, ମୁଁ ତୁମକୁ ଅଭୟ ଦେଲି, କୁହ। ନା, ଆପଣ ତ ମୋର ସବୁ ନେଇଗଲେ। ନା, ତ ପାଗଳ କି? ନା, ନାଇଁ ଆଜ୍ଞା, ପାଗଳ କିଛି ନାହିଁ। ନା, ମୁଁ କ'ଣ ତୁମ ସବୁ ଜିନିଷ ନେଇଗଲି? ନା ଆଜ୍ଞା, ମୁଁ ସ୍ୱପ୍ନରେ ଦେଖିଲି। ନା, କ'ଣ ହେଲା? ନା, ସ୍ୱପ୍ନରେ ମୁଁ ଦେଖିଲି ଆପଣ ଏବଂ ଆପଣଙ୍କ ସୈନ୍ୟ ମୋ ଘରକୁ ଆସିକି ସବୁ ମୋର ଛଡ଼େଇ ନେଇଗଲେ। ନା, କ'ଣ ସ୍ୱପ୍ନଟା କ'ଣ ସତ ନା କ'ଣ? ଆଁ, ଆଉ ମୁଁ ନେଇଗଲି, ମୁଁ ତୁମକୁ ଦେଇଦେବି, ଏଇଟା କ'ଣ ସତ? ନା, ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ସେଇଟା ଯଦି ସତ୍ୟ ନୁହେଁ, ତାହେଲେ ମୋର ଏଇଟା କେମିତି ସତ୍ୟ ହେବ? ତେଣୁ ଆପଣ ଯାହା ସ୍ୱପ୍ନ ଦେଖିଥିଲେ ଏବଂ ଆପଣ ସେଇ ସ୍ୱପ୍ନ ଅନୁସାରେ ତିଆରି କରିବାକୁ ଚେଷ୍ଟା କରୁଥିଲେ, ସେଇଟା ଯଦି ଅସତ୍ୟ, ତାହେଲେ ସେଇଟା ସତ୍ୟ ପୁଣି କେମିତି ହେବ? ରାଜା ଠିକ୍ ବୁଝିଲେ। ସେ ତାଙ୍କର ଛଦ୍ମବେଶ ବାହାର କରିଥିଲେ। ତେନାଲି ରାମା ଠିଆ ହେଇଗଲେ। କହିଲେ, ଆଜ୍ଞା, ଆପଣ ସବୁ ମନ୍ତ୍ରୀମାନଙ୍କୁ କହିଥିଲେ ଯେ ଏମିତି ଗୋଟେ ମହଲ ତିଆରି କରିବି, ଆପଣ ସ୍ୱପ୍ନରେ ଦେଖିଛନ୍ତି, ସ୍ୱପ୍ନ ଜିନିଷ କି ସତ? ତେଣୁ ଏଇ କଥାଟା ଆପଣଙ୍କୁ ଜଣାଇବା ପାଇଁ ମୁଁ ଆଜି ଏଇ ବେଶରେ ଆସିଥିଲି, ଆପଣ ମୋତେ କ୍ଷମା କରନ୍ତୁ। ତେଣୁ ରାଜା ବୁଝିଗଲେ ଯେ ତେନାଲି ରାମା ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ସ୍ୱପ୍ନରେ ଗୋଟେ ଜିନିଷ ଦେଖିଥିଲେ, ସେଇଟା କ'ଣ ବାସ୍ତବରେ ସମ୍ଭବ? ସିଆବର ରାମଚନ୍ଦ୍ର କି ଜୟ।